ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ଯେତେ ପଥ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ପ୍ରକାର ପଙ୍କ୍ତି, ଏ ପ୍ରକାର ଉକ୍ତି, ଏ ପ୍ରକାର ଆହ୍ୱାନ ଯିଏ ଦେଇପାରନ୍ତି, ସେ ଥିଲେ ସେଇ ଉତ୍କଳର ମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜର 99 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଇରଙ୍ଗପୁର ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହେଇଥିଲା ରାଇରଙ୍ଗପୁର ହାଇସ୍କୁଲ। ଏ ପ୍ରତିଯୋଗିତାର ଆୟୋଜକ ଥିଲେ ସମାଜର ପ୍ରତିନିଧି ବିଶିଷ୍ଟ ସାମ୍ବାଦିକ ସୌରଭ ପଟ୍ଟନାୟକ ମହୋଦୟ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ଲକ ଏଜୁକେସନ ଅଫିସର ପ୍ରକାଶ ଚନ୍ଦ୍ର ମହାଳିକ ମହୋଦୟ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ପ୍ରବୀର ମାଝୀ, ବିଶିଷ୍ଟ ଚିତ୍ରଶିଳ୍ପୀ ନାଟ୍ୟକାର ଶରତ ଦାସ, ବିଶିଷ୍ଟ ସାମ୍ବାଦିକ ମନୋଜ ଦାସ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଦିଗମ୍ବର ଗିରି, ତିମିରଞ୍ଜନ ପଣ୍ଡା, ପ୍ରାଧ୍ୟାପକ ସୁନୀଲ ଜେନା, ଅଧ୍ୟାପକ ପ୍ରଶାନ୍ତ ପରୀକ୍ଷା, ହରିଶ୍ଚନ୍ଦ୍ର ହୋତା ଏବଂ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମହାନ୍ତ ମଧ୍ୟ ଉପସ୍ଥିତ। ପରୀକ୍ଷା, ହରିଶ୍ଚନ୍ଦ୍ର ହୋତା ଏବଂ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମହାନ୍ତ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମୋଟ 194 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିନୋଟି ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ଯାହାର ବିଷୟବସ୍ତୁ ଥିଲା ଆମ ଘର। ଏବଂ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ନେଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତାର ବିଷୟବସ୍ତୁ ଥିଲା ବର୍ଷା। ଅଧ୍ୟାପକ ପ୍ରଶାନ୍ତ ପରୀକ୍ଷା, ହରିଶ୍ଚନ୍ଦ୍ର ହୋତା ଏବଂ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମହାନ୍ତ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମୋଟ 194 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିନୋଟି ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ଯାହାର ବିଷୟବସ୍ତୁ ଥିଲା ଆମ ଘର। ଏବଂ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ନେଇ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା, ତାର ବିଷୟବସ୍ତୁ ଥିଲା ବର୍ଷା। ଅଷ୍ଟମ, ନବମ, ଦଶମ ତିନୋଟି ଶ୍ରେଣୀର ପିଲାମାନଙ୍କୁ ନେଇ ଏବେ ସେଥିମଧ୍ୟରୁ 10 ଜଣ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତି ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସାତଟି ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ପିଲାମାନେ ଅତ୍ୟନ୍ତ ଆନନ୍ଦିତ ଥିଲେ। ପ୍ରତିଯୋଗିତା ପୂର୍ବରୁ ପିଲାମାନଙ୍କୁ ବିସ୍କୁଟ ଏବଂ ଜଳ ଯୋଗାଣ ମଧ୍ୟ କରାଯାଇଥିଲା। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୌରଭ ପଟ୍ଟନାୟକ ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପ୍ରକାର ସମାଜ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ, ଅଭିଭାବକ ଅଭିଭାବିକାମାନେ ମଧ୍ୟ ପ୍ରଶଂସା କରିଥିଲେ।
ଆପଣମାନେ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ବାମନଘାଟି ନ୍ୟୁଜ୍ କେବଳ ଆପଣମାନଙ୍କ ସେବାରେ, ଆପଣମାନଙ୍କ ପାଇଁ ବାମନଘାଟି ନ୍ୟୁଜ୍।